ଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ବର୍ଗ ଯିବା ନିମନ୍ତେ ଯେଉଁ ଷଷ୍ଠ ସର୍ତ୍ତଟି ରଖିଛନ୍ତି, ତାହା ଆପଣମାନେ ପାଇବେ ମାଥିଉ ତାର 19 ପର୍ବ 23 ପଦ। ମାଥିଉ 19:23।
ଏଠାରେ ଏହିପରି ଲେଖାଯାଏ, ସେଥିରେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଧନୀ ଲୋକ ଅତି କଷ୍ଟରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ।
ମୁଁ ପୁଣି ଥରେ ପଢ଼ିବା ନିମନ୍ତେ ଚାହେଁ। ଏଥିରେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଧନୀ ଲୋକ ଅତି କଷ୍ଟରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ। ପ୍ରିୟମାନେ, ପ୍ରଭୁ ସାହାଯ୍ୟ କରନ୍ତୁ ଏହି ବାକ୍ୟଟିକୁ ବୁଝିବା ପାଇଁ। ଧନ ହୁଏତ ଜଗତର ଜୀବନ ନିମନ୍ତେ ମୋ ପାଇଁ ଅତି ଉପଯୋଗୀ ଅଟେ, ଏହା ମୋତେ ଅତି ଆବଶ୍ୟକ, କିନ୍ତୁ ଏହି ଧନ ଆପଣଙ୍କୁ ସ୍ୱର୍ଗ ରାଜ୍ୟରୁ ବଞ୍ଚିତ ନ କରୁ। ଏହି ଧନର ମାୟାରେ ଆପଣ ଫସି ନ ଯାଆନ୍ତୁ। ଏ ସାଂସାରିକ ଚିନ୍ତାରେ ଲିପ୍ତ ହୋଇ ଆପଣଙ୍କ ଅନନ୍ତକାଳୀନ ନିବାସକୁ ଆପଣ ହରାନ୍ତୁ ନାହିଁ। ପ୍ରିୟମାନେ, ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ କାରଣ। ତେଣୁ ବାଇବଲରେ ଲେଖାଯାଏ, ସମସ୍ତ ପ୍ରକାର ଲୋଭରୁ ସାବଧାନ। ପ୍ରଭୁ ଯୀଶୁ କୁହନ୍ତି, ସମସ୍ତ ପ୍ରକାର ଲୋଭରୁ ସାବଧାନ, କାରଣ ଯେଉଁଠାରେ ତୁମର ଧନ, ସେଇଠାରେ ତୁମର ମନ। ଆଉ ଧନ ହେଉଛି ନାଟର ଗୋବର୍ଦ୍ଧନ। ମୋର ପ୍ରିୟମାନେ, ପ୍ରଭୁ ଆପଣଙ୍କୁ ମୋତେ ସାହାଯ୍ୟ କରନ୍ତୁ ଯେପରି ଧନ ଲୋଭ ଆମମାନଙ୍କୁ ସ୍ୱର୍ଗ ରାଜ୍ୟରୁ ବଞ୍ଚିତ ନ କରୁ। କାରଣ ଧନ ଲୋଭକୁ ବାଇବଲରେ ଦେବପୂଜକ ସହିତ ତୁଳନା କରାଯାଏ। ଏଫିସୀୟ 5 ପର୍ବ 5 ପଦରେ ଆମେ ଦେଖୁ ଯେ ଏମାନେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବେ ନାହିଁ। ଆପଣଙ୍କର ଧନ ବିଷୟରେ କ'ଣ? ଆପଣଙ୍କର ଧନକୁ ଆପଣ କି ପ୍ରକାର ନିୟନ୍ତ୍ରଣ କରନ୍ତି? ଆପଣଙ୍କ ଧନ ବିଷୟରେ ଆପଣଙ୍କର ମତାମତ କ'ଣ? କ'ଣ ଏହି ଧନ ଆପଣଙ୍କୁ ଈଶ୍ୱରଙ୍କ ରାଜ୍ୟରୁ ବଞ୍ଚିତ କରିବ ନା ଆପଣଙ୍କୁ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ପ୍ରସ୍ତୁତ କରୁଛି? ଆଦ୍ୟ ମଣ୍ଡଳୀର ଖ୍ରୀଷ୍ଟ ବିଶ୍ୱାସୀମାନେ ଯଦି ଧନକୁ ଏତେ ସାମାନ୍ୟ ମନେ କରୁଥିଲେ, ଆମେ ଶେଷ କାଳର ଖ୍ରୀଷ୍ଟ ବିଶ୍ୱାସୀମାନେ ଧନକୁ ଏତେ ପ୍ରାଧାନ୍ୟ କ'ଣ ଦେଇପାରିବା? ପ୍ରିୟମାନେ, ଧନ ଆପଣଙ୍କ ସ୍ୱର୍ଗ ରାଜ୍ୟରେ ଯିବା ନିମନ୍ତେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ସେ ସମ୍ପର୍କରେ ସଚେତନ ହୁଅନ୍ତୁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ସର୍ତ୍ତଟି ଦେଇଛନ୍ତି, ତାରି ମଧ୍ୟରେ ଧନ ମଧ୍ୟ ସମ୍ପୃକ୍ତ ଅଟେ। ବାଇବଲରେ ଧନ ସମ୍ପର୍କରେ 2172 ଥର ଲେଖାଯାଇଛି, ଯାହା ପ୍ରେମଠାରୁ 3 ଗୁଣ ଅଧିକ ଏବଂ ପ୍ରାର୍ଥନା ଠାରୁ 7 ଗୁଣ ଅଧିକ ଥର ଲେଖାଯାଇଛି। ପ୍ରିୟମାନେ, ଧନ ଆପଣଙ୍କୁ ଈଶ୍ୱରଙ୍କ ରାଜ୍ୟରୁ ବଞ୍ଚିତ କରିବ ନାହିଁ ତ? ସେ ସମ୍ପର୍କରେ ଆପଣ ନିଜ ଜୀବନକୁ ସମୀକ୍ଷା କରି ଦେଖନ୍ତୁ।